ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଗତକାଲି ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜିତ ହେଉଥିବା 5 ଦିନିଆ ଟେନିସ୍ ବଲ୍ ସୁପର 8 ବିଜୁ ପଟ୍ଟନାୟକ ମେମୋରିଆଲ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶୁଭ ଉଦ୍ଘାଟନ ହୋଇଯାଇଛି। ବିଜୁ କଲ୍ୟାଣ ମଣ୍ଡପ ପାଖ କ୍ରିକେଟ ପଡ଼ିଆଠାରେ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଦେବାଶିଷ ଖାଣ୍ଡଗାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଅତିଥି ରୂପେ ଯୋଗ ଦେଇ ଟ୍ରଫି ଉନ୍ମୋଚନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 10 ଗୋଟି ଟିମ୍ ଭାଗ ନେଇଥିଲେ। ଡେଥ୍ ୱାରିୟର୍ସ କ୍ରିକେଟ ମ୍ୟାନେଜମେଣ୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମର ପରିଚାଳନା କରାଯାଇଥିଲା। ଆସନ୍ତା 31 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ପରିଚାଳନା କରିଛନ୍ତି ଆମର ଯୁବ ପ୍ରେସିଡେଣ୍ଟ।
ଜନତା ଦଳର ରୌପ୍ୟ ଜୟନ୍ତୀ ଅବସରରେ ମହୋଦୟା ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର
ପରିଷଦ ନିକଟକୁ ଯିବ ଏବଂ ସେଠାରେ ଟ୍ରଫି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।